ବେଳେ ସଙ୍କଟମୋଚକ। ଶୁଭମନ ସେନାର ସାର୍ କଠିନ ସମୟରେ କଂକ୍ରିଟ୍ ଭଳି ମଜବୁତ। ଟେଷ୍ଟ କ୍ରିକେଟରେ ଭାରତର ଡିପେଣ୍ଡାବଲ୍, ଟିମ୍ ଇଣ୍ଡିଆର ଅଭିଜ୍ଞ ଅଲରାଉଣ୍ଡର। କୋହଲିଙ୍କ ଯୁଗରେ ଡେବ୍ୟୁ, ଗ୍ରେଟ୍ ସଚିନ ତେନ୍ଦୁଲକରଙ୍କ ସହ ଖେଳ ଏବଂ ଧୋନି ଓ ରୋହିତ ସେନାର ମଜବୁତ ମିଡିଲ୍ ଅର୍ଡର। ଗୁଜରାଟ ଜାମନଗରରୁ ବାହାରିଥିବା ଏହି ପ୍ରତିଭା ଆଜି ବିଶ୍ୱ କ୍ରିକେଟରେ ସାର୍ ରବୀନ୍ଦ୍ର ଜାଡେଜା ଭାବେ ପରିଚିତ। ଟେଷ୍ଟ ହେଉ ଅବା ଦିନିକିଆ କିମ୍ବା ଟି-20 କ୍ରିକେଟ, ପ୍ରତିଟି ମ୍ୟାଚ୍ରେ ସେ ନିଜକୁ ପ୍ରମାଣିତ କରିଛନ୍ତି। କେବଳ ବ୍ୟାଟିଂ ନୁହେଁ, ବୋଲିଂ ଏବଂ ଫିଲ୍ଡିଂରେ ତାଙ୍କର ଚାଲେ ଜଲୱା। କ୍ଷେତ୍ର ରକ୍ଷଣ ବେଳେ ଚିତାଠାରୁ ସେ ଆହୁରି ତେଜ। ତାଙ୍କ ସାମ୍ନାରେ ବ୍ୟାଟର ରନ୍ ଚୋରାଇବା ମୁସ୍କିଲ ନୁହେଁ, ଅସମ୍ଭବ। ଟେଷ୍ଟ କ୍ରିକେଟର ଏହି ନମ୍ବର 1 ଅଲରାଉଣ୍ଡର ଏବେ ଶୁଭମନ ସେନାର ସାର୍ ବନିଯାଇଛନ୍ତି। ପ୍ରତି ମ୍ୟାଚ୍ରେ ଦଳକୁ ମୁସ୍କିଲ ପରିସ୍ଥିତିରୁ ଉଦ୍ଧାର କରିବାରେ ସକ୍ଷମ। ଆଣ୍ଡରସନ ତେନ୍ଦୁଲକର ଟେଷ୍ଟ ସିରିଜରେ ଚାଲିଥିଲା ଜାଡେଜାଙ୍କ ଜଲୱା। ଇଂଲଣ୍ଡର ସ୍ଲୋ ବାଉନ୍ସ ଟ୍ରାକ୍ରେ ଟିମ୍ ଇଣ୍ଡିଆ ପାଇଁ ସଙ୍କଟମୋଚକ ସାଜିଥିଲେ ସାର୍। ବ୍ୟାଟିଂ ବେଳେ ସିଟି ମାରି ପ୍ରେସରକୁ ହ୍ୟାଣ୍ଡେଲ କରୁଥିଲେ ଟିମ୍ ଇଣ୍ଡିଆର ଏହି ଟପ୍ ଅଲରାଉଣ୍ଡର। ନିଜେ ଗୁରୁଦାୟିତ୍ୱ ମୁଣ୍ଡାଇ ବୋଲରଙ୍କୁ ଦେଉଥିଲେ ବିଶ୍ରାମ। ଇଂଲଣ୍ଡ ସିରିଜରେ 5ଟି ମ୍ୟାଚ୍ ଖେଳି 86 ହାରରେ 516 ରନ୍ ସଂଗ୍ରହ କରିଛନ୍ତି ସାର୍ ରବୀନ୍ଦ୍ର ଜାଡେଜା। ଏଥିରେ ଗୋଟିଏ ଶତକ ଏବଂ 5ଟି ଅର୍ଦ୍ଧଶତକ ରହିଛି। ଭାରତୀୟ ଟେଷ୍ଟ କ୍ରିକେଟ ଇତିହାସରେ ପ୍ରଥମ ବ୍ୟାଟର ଯାଏ 6 ନମ୍ବରରେ ଓହ୍ଲାଇ 500ରୁ ଅଧିକ ରନ୍ ସଂଗ୍ରହ କରିବାରେ ସଫଳ ହୋଇଛନ୍ତି। ସେହିପରି 142.1 ଓଭର ବୋଲିଂ କରି ମୋଟ 7ଟି ୱିକେଟ୍ ନେବାରେ ସକ୍ଷମ ହୋଇଥିଲେ। 36 ବର୍ଷୀୟ ରବୀନ୍ଦ୍ର ଜାଡେଜା ଏବେ କ୍ୟାରିୟରର ପିକ୍ରେ। ରେଡ୍ ବଲ୍ କ୍ରିକେଟରେ ଜବରଦସ୍ତ ପ୍ରଦର୍ଶନ ପାଇଁ ଆଇସିସିରୁ ତାଙ୍କୁ ମିଳିଛି ନମ୍ବର 1 ପୋଜିସନ। 2012ରେ ଟେଷ୍ଟ ଡେବ୍ୟୁ କରିଥିଲେ ରବୀନ୍ଦ୍ର ଜାଡେଜା। ଧୋନିଙ୍କ ଅଧିନାୟକତ୍ୱରେ ଇଂଲଣ୍ଡ ବିପକ୍ଷରେ ଗ୍ରେଟ୍ ସଚିନ ତେନ୍ଦୁଲକରଙ୍କ ସହ ନାଗପୁରରେ ଖେଳିଥିଲେ ପ୍ରଥମ ମ୍ୟାଚ୍। ଜାଡେଜା ବର୍ତ୍ତମାନ ସୁଦ୍ଧା 85 ଟେଷ୍ଟ ମ୍ୟାଚ୍, 200 ଦିନିକିଆ ଏବଂ 74ଟି ଟି-20 ଖେଳିଛନ୍ତି। ଟେଷ୍ଟ ମ୍ୟାଚ୍ରେ 3886 ରନ୍ କରି 330 ୱିକେଟ୍ ନେଇଛନ୍ତି। ଦିନିକିଆ କ୍ୟାରିୟରରେ 2806 ରନ୍ ସହିତ 231 ୱିକେଟ୍ ତାଙ୍କ ନାଁରେ ରହିଛି। ଟି-20ରେ 54 ୱିକେଟ୍ ସହିତ 515 ରନ୍ କରିଛନ୍ତି। ଆଇସିସି ଚାମ୍ପିୟନ୍ସ ଟ୍ରଫି 2013, ଆଇସିସି ଟି-20 ବିଶ୍ୱକପ୍ 2024 ଏବଂ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ବିଜୟୀ ଟିମ୍ର ସଦସ୍ୟ ଥିଲେ। ଏମ୍ଏସ୍ ଧୋନି ଏବଂ ରୋହିତ ଶର୍ମାଙ୍କୁ ଟ୍ରଫି ଉଠାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ସାର୍ ଜାଡେଜା। Bureau report, Pramay.com।